Hi everybody, welcome back to Bagdev Tutor. ଆମେ ତୁମ ନବମ ଶ୍ରେଣୀର ସମେଟିଭ୍ ଆସେସମେଣ୍ଟ 2 ଏକ୍ଜାମିନେସନ୍ ପାଇଁ ଇଂଲିଶର 600ଟି ଏମ୍ସିକ୍ୟୁକୁ ଡିସ୍କସନ୍ କରୁଥିଲେ। ତ ମୁଁ କହିଥିଲି ଯେ ଏଇ 600ଟି ଏମ୍ସିକ୍ୟୁ ଭିତରୁ ହିଁ ତୁମର ସବୁ ଯାକ କୋଶ୍ଚିନ୍ ଆସିବ ପରୀକ୍ଷାରେ। ତେଣୁ ଏହି କ୍ଲାସ୍ଟି ହେଉଛି ଏଇ 600ଟି ଏମ୍ସିକ୍ୟୁର ପାର୍ଟ 5 କ୍ଲାସ୍। ଯେଉଁ ପିଲାମାନେ ପୂର୍ବ ପାର୍ଟ ଗୁଡ଼ିକୁ ଦେଖିନାହାନ୍ତି, ସେମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଥିବା ପ୍ଲେଲିଷ୍ଟ ଭିତରେ ସେଇ କ୍ଲାସ୍ ଗୁଡ଼ିକ ମିଳିଯିବ। ତେଣୁ କ୍ଲାସ୍କୁ ଆରମ୍ଭ କରିବା ପୂର୍ବରୁ ଗୋଟିଏ କଥା କହିବାକୁ ଚାହିଁବି, ଯେଉଁ ପିଲାମାନେ ବାଗଦେବ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହ, ସେମାନେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ସେଟ୍ କରିଦିଅ, ଯାହାଦ୍ୱାରା ତୁମେ ରେଗୁଲାର କ୍ଲାସ୍ ଦେଖିପାରିବ। ତାହେଲେ 1 ନମ୍ବର ଦେଖ। 1 ନମ୍ବର ଦେଲା, "What happened to C.N. Janaki's leg?" CN ଜାନକୀର leg ସହିତ କ'ଣ ହୋଇଥିଲା ନା they were struck with polio. ତା ଗୋଡ଼ ଦୁଇଟାଙ୍କ ପୋଲିଓ ଦ୍ୱାରା ଆକ୍ରାନ୍ତ ହୋଇଥିଲା ବା they were struck with polio. 2 number, "What was made Janaki famous?" ଜାନକୀକୁ କ'ଣ ଫେମସ୍ କରିଦେଲା ନା ଜାନକୀ ଯେହେତୁ ଗୋଟେ ହ୍ୟାଣ୍ଡିକ୍ୟାପ୍ଟ ପର୍ସନ୍ ହେଇକି ମଧ୍ୟ ସେ ଇଂଲିଶ ଚ୍ୟାନେଲରେ, ମାନେ ଇଂଲିଶ ଚ୍ୟାନେଲରେ ପହଁରିଥିଲେ, ବୁଝିଲେ? ସେଥିପାଇଁ ତ ଲେଖିବ, to have become the first handicapped person to be a part of success team in crossing the English Channel. 3 number, As a child, Janaki was struck by dash. ପିଲାଦିନୁ ଜାନକୀ କେଉଁଥିରେ ଷ୍ଟ୍ରକ୍ ହୋଇଥିଲେ ବା ଆକ୍ରାନ୍ତ ହୋଇଥିଲେ ନା ପୋଲିଓରେ। Janaki was struck by polio in dash. Janaki ପୋଲିଓରେ କେବେ ଆକ୍ରାନ୍ତ ହୋଇଥିଲେ ନା 1987 ମସିହାରେ ଆକ୍ରାନ୍ତ ହୋଇଥିଲେ। As a child, Janaki got the idea of dash. ଗୋଟେ ଯେତେବେଳେ ଜାନକୀ ଛୋଟ ଥିଲେ, ସେତେବେଳେ ସେ କାହାର ଆଇଡ଼ିଆ ପାଇଲେ ନା got the idea of trying to swim the English Channel. English ଚ୍ୟାନେଲରେ କେମିତି ପହଁରାଯିବ, ସେଥିପାଇଁ ସେ ଚେଷ୍ଟା କରିଥିଲେ, ବୁଝିଲ, ପିଲାଦିନୁ। 6 ନମ୍ବର ଦେଖ, To make the attempt of swimming in the English Channel, the English Channel Swimming Association set dash ନା ଟୁ କଣ୍ଡିସନ୍ସ। ଯଦି ଇଂଲିଶ ଚ୍ୟାନେଲରେ ଜଣକୁ ପହଁରିବାକୁ ହେବ, ତାହେଲେ ଇଂଲିଶ ଚ୍ୟାନେଲ ସୁଇମିଂ ଆସୋସିଏସନ୍ ଦୁଇଟା କଣ୍ଡିସନ୍ ସେ ରଖିଥିଲା, ବୁଝିପାରିଲ ଏତିକି? ତାପରେ ଦେଖ 7 number, Janaki conveyed her idea of swimming in the English Channel to dash. ନା ଜାନକୀ ନିଜ ନା ଜାନକୀ ଇଂଲିଶ ଚ୍ୟାନେଲରେ ପହଁରିବ ବୋଲି ତା ଆଇଡ଼ିଆଟାକୁ କାହାକୁ କନଭେ କରିଥିଲା ନା ଦି ଇଂଲିଶ ଚ୍ୟାନେଲ ସୁଇମିଂ ଆସୋସିଏସନକୁ। What was the first condition of English Channel Swimming Association for C.N. Janaki? ତେବେ CN Janaki ଯେତେବେଳେ ଇଂଲିଶ ଚ୍ୟାନେଲ ସୁଇମିଂ ଆସୋସିଏସନରେ, what was the first condition, ମାନେ ଯେଉଁ ଇଂଲିଶ ଚ୍ୟାନେଲ ସୁଇମିଂ ଆସୋସିଏସନର ପ୍ରଥମ କଣ୍ଡିସନ୍ କ'ଣ ଥିଲା ଯେଉଁ CN Janaki ପାଇଁ? ଜାନକୀ ପାଇଁ ପ୍ରଥମ କଣ୍ଡିସନ୍ ଥିଲା ଯେ she as a swimmer should be able to spend at least 10 hours continuously in water. ଗୋଟେ ପହଁରାଳି ଭାବରେ କଣ୍ଟିନ୍ୟୁ ଟୋଟାଲ୍ 10 ଘଣ୍ଟା ପାଣି ଭିତରେ ରହିବା ଦରକାର ବା ପହଁରି ପାରୁଥିବା ଦରକାର, ବୁଝିପାରିଲ ଏତିକି? ତାପରେ 9 ନମ୍ବର ଦେଖ, What was the second condition of the English Channel Swimming Association for C.N. Janaki to swim in the channel? ତାହେଲେ ଯେଉଁ ଇଂଲିଶ ଚ୍ୟାନେଲ୍ ସୁଇମିଂ ଆସୋସିଏସନ୍ର ସେକେଣ୍ଡ କଣ୍ଡିସନ୍ କ'ଣ ଥିଲା ନା ସେକେଣ୍ଡ କଣ୍ଡିସନ୍ ଥିଲା, she should be able to do the marathon swimming. ସେମାନେ ଯେଉଁ ଯିଏ ବି ସୁଇମିଂ କରିବ, ପ୍ରଥମ କଣ୍ଡିସନ୍ ଥିଲା ଯେ 10 ଘଣ୍ଟା ପାଣି ଭିତରେ ପହଁରି ପାରୁଥିବା ଦରକାର ଏବଂ ସେକେଣ୍ଡ କଣ୍ଡିସନ୍ ହେଲା ଯେ ମ୍ୟାରାଥନ୍ ସୁଇମିଂ ପହଁରି ପାରୁଥିବା ଦରକାର। ତାପରେ 10 number, To fulfil the conditions laid by the English Channel Swimming Association, Janaki began training very hard in dash. ତାହେଲେ ଜାନକୀ ନିଜ ଡ୍ରିମ୍କି ପୂରଣ କରିବା ପାଇଁ, ଯେଉଁ ଦୁଇଟା କଣ୍ଡିସନ୍କୁ ପୂରଣ କରିବା ପାଇଁ, ଯେହେତୁ ସେ ଇଂଲିଶ ଚ୍ୟାନେଲରେ ପଢ଼ିବାକୁ ଚାହୁଁଥିଲା, ତାହେଲେ ଜାନକୀ କେଉଁଠାରେ କଠିନ ଭାବରେ ଟ୍ରେନିଂ ନେଲା ନା ବାଙ୍ଗାଲୋରରେ, ବୁଝିଲ? ଜାନକୀ ବାଙ୍ଗାଲୋରରେ କଠିନ ଭାବରେ ଟ୍ରେନିଂ ନେଲା, ବୁଝିହେଲା? 11 ନମ୍ବର ଦେଖିବା ପୂର୍ବରୁ ଗୋଟେ କଥା କହିବାକୁ ଚାହିଁବି। ତୁମର ତ ନବମ ଶ୍ରେଣୀ ଏକ୍ଜାମ୍ ଶେଷ ହେଲା ପରେ, ସମେଟିଭ୍ ଆସେସମେଣ୍ଟ 2 ଏକ୍ଜାମିନେସନ୍ ଶେଷ ହେଲା ପରେ ଦଶମ ଶ୍ରେଣୀ ହେଇଯିବ। ତେଣୁ ଯେଉଁ ପିଲାମାନେ ଘରେ ବସିକି ଅନଲାଇନ୍ରେ ଟ୍ୟୁସନ୍ ନେବା ପାଇଁ ଚାହୁଁଛନ୍ତି, ସେମାନେ ଏଇ କୋର୍ସରେ ଜଏନ୍ ହୋଇପାରିବ। ଏଇ କୋର୍ସରେ ତୁମକୁ ଗଣିତ, ଜ୍ୟାମିତି, ଇଂଲିଶ ଆଉ ଇଂଲିଶ ଗ୍ରାମାରର କମ୍ପ୍ଲିଟ୍ ମାନେ ସିଲାବସ୍ ପଢ଼ାଯିବ, କୋଶ୍ଚିନ୍ ଆନ୍ସର୍ ପଢ଼ାଯିବ, ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆନ୍ସର୍ ପଢ଼ାଯିବ, ଅତିରିକ୍ତ ପ୍ରଶ୍ନାବଳୀ ପଢ଼ାଯିବ ଏବଂ ବହୁତ କିଛି ସେଇ କୋର୍ସରେ ରହିଛି। ତେଣୁ ଯେଉଁ ପିଲାମାନେ ପରୀକ୍ଷା ମଧ୍ୟ ହେବ, ତେଣୁ ବହୁତ କିଛି ରହିଛି, ଯେଉଁଟାକି ମୁଁ ତୁମକୁ 25 ଏପ୍ରିଲରେ ଜଣାଇବି। ତେଣୁ 25 ଏପ୍ରିଲରେ ଏହି କୋର୍ସର ଆଡ଼ମିସନ୍ ଷ୍ଟାର୍ଟ ହେଇଯିବ ଏବଂ କ୍ଲାସ୍ ଷ୍ଟାର୍ଟ ହେବ 15 ମେରୁ। ପ୍ରତିଦିନ ମାନେ ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ କ୍ଲାସ୍ ହେବ। ପ୍ରତିଦିନ ରାତି 7ଟାରେ କ୍ଲାସ୍ ହେବ, ଲାଇଭ୍ କ୍ଲାସ୍ ହେବ। ଏଇଟା ଗୋଟେ ଲାଇଭ୍ କ୍ଲାସ୍ ଏବଂ ଏ କୋର୍ସର ଫି ରହିଛି 1000 ଟଙ୍କା। କିନ୍ତୁ ଯେଉଁ ପିଲାମାନେ ଏଇ କୋର୍ସରେ ଜଏନ୍ ହେଉଛନ୍ତି 15 ତାରିଖ ଭିତରେ, ମାନେ ଜୁନ୍ ମାସ 15 ତାରିଖ ଭିତରେ, ସେମାନଙ୍କୁ ଏଇ କୋର୍ସଟି 900 ଟଙ୍କାରେ ମିଳିଯିବ। ବୁଝିଲ? ଯଦି ତୁମେ 900କୁ ଯଦି ତୁମେ 12ରେ ହରୁଛ, 12 ମାସରେ ହରୁଛ, ତାହେଲେ ତୁମର 75 ଟଙ୍କା ପଡ଼ୁଛି, ମାନେ ମାସକୁ ତୁମର 75 ଟଙ୍କା। ଗୋଟେ ଡାଉଟ୍ ପିଲାମାନଙ୍କର ଥିବ ଯେ ସାର୍, ଯଦି ଆମେ ଏହି କୋର୍ସରେ ଜଏନ୍ ହେବୁ, ତାହେଲେ କ'ଣ ଆମେ ଆଉ ଅତିରିକ୍ତ ଇଂଲିଶ ଆଉ ଗଣିତ ଟ୍ୟୁସନ୍ ନେବୁ କି ଅଫଲାଇନ୍ରେ? ଦେଖ, ଏଇ କୋର୍ସରେ ଯଦି ତୁମେ ଜଏନ୍ ହେଉଛ, ତୁମକୁ ଅଫଲାଇନ୍ରେ କୌଣସି ଟ୍ୟୁସନ୍, ମାନେ ଇଂଲିଶ ଆଉ ମ୍ୟାଥ୍ର ସ୍ପେସିଆଲି ଟ୍ୟୁସନ୍ ନେବାକୁ ଆଉ ଆବଶ୍ୟକତା ପଡ଼ିବ ନାହିଁ, କାହିଁକିନା ଏଠାରେ ଆମେ କମ୍ପ୍ଲିଟ୍ ଭାବରେ ପଢ଼ିବା। ବୁଝିହେଲା? ତେଣୁ ଯେଉଁ ପିଲାମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଏ କୋର୍ସରେ ଜଏନ୍ ହୋଇପାରିବ। ଏଇ କୋର୍ସ ତୁମର 25 ଏପ୍ରିଲରୁ ଆଡ଼ମିସନ୍ ଷ୍ଟାର୍ଟ ହେଇଯିବ ଏବଂ ଲିମିଟେଡ଼ ସିଟ୍ସ ରହିଛି। ତେଣୁ ଯେଉଁ ପିଲାମାନେ ଇଣ୍ଟରେଷ୍ଟେଡ଼ ଅଛ, ସେମାନେ ଯେତେ ଜଲ୍ଦି ପାରୁଛ ଏଇ କୋର୍ସରେ ଜଏନ୍ ହୋଇପାରିବ, ଯେତେବେଳେ ଆଡ଼ମିସନ୍ 25 ତାରିଖରେ ଷ୍ଟାର୍ଟ ହେଇଯିବ। ବୁଝିପାରିଲ? ନହେଲେ ପିଲା ଜଏନ୍ ହେଲା ପରେ, ଯେତିକି ଲିମିଟେଡ଼ ସିଟ୍ସ ମୁଁ ରଖିଛି, ପିଲାମାନେ ଜଏନ୍ ହେଲା ପରେ ଆଉ ତୁମେ ଜଏନ୍ ହେବାକୁ ସୁଯୋଗ ମିଳିବ ନାହିଁ। ବୁଝିପାରିଲ? 11 ନମ୍ବର ଦେଖ। In Bengaluru, Janaki received rigorous training for dash. ନା ଟ୍ରେନିଂ ଫର୍ 4 ଇୟର୍ସ। 4 ବର୍ଷର ସେ କଠିନ ପରିଶ୍ରମର ଟ୍ରେନିଂ ସେ କରିଥିଲା। କିଏ? ଜାନକୀ। In the swimming pool in Bengaluru ବା ବାଙ୍ଗାଲୋର, Janaki was able to spend at a stretch dash. ନା ବେଙ୍ଗାଲୁରୁରେ ଯେଉଁ ସୁଇମିଂ ପୁଲ୍ରେ ଜାନକୀ ଟ୍ରେନିଂ କରୁଥିଲା, ସେ 10 ଘଣ୍ଟା ଧରିକି ସୁଇମିଂ ପୁଲ୍ରେ ରହିବାର ତା'ର ମାନେ ଅଭ୍ୟାସ ହେଇଗଲା। ବୁଝୁଛ ନାହିଁ? କାହିଁକିନା ହାର୍ଡ଼ ଟ୍ରେନିଂ କଲା। ତେଣୁ 10 ଆୱାର୍ସ ହେବ ସଠିକ୍ ଉତ୍ତର। Mister Gopal was dash. Mister Gopal କିଏ? ନା ମିଷ୍ଟର ଗୋପାଳ ହେଉଛନ୍ତି ଆନ୍ NIS coach. ମନେ ରଖ, ଆନ୍ NIS coach. 14 number ଦେଖ। What was there in the certificate given to C N Janaki by Mister Gopal? Mister Gopal ଯେଉଁ ସାର୍ଟିଫିକେଟ୍ ଦେଇଥିଲେ CN ଜାନକୀକୁ, ସେ ସାର୍ଟିଫିକେଟ୍ରେ କ'ଣ ଥିଲା? ନା he had seen her Janaki swim for 10 hours continuously. ଯେ ସେ ଦେଖିଛନ୍ତି ଯେ ଜାନକୀ 10 ଘଣ୍ଟା ଧରିକି କଣ୍ଟିନ୍ୟୁ ସୁଇମିଂ କରିପାରୁଛି ବୋଲି। ବୁଝିଲ? ସେ ସାର୍ଟିଫିକେଟ୍ରେ ଏହା ଲେଖା ଥିଲା। 15 number. With the help of the Thimmaiah National Academy of Adventure, Janaki went to the coastal town of dash. ନା କୋଷ୍ଟାଲ ଟାଉନ୍, କେଉଁ କୋଷ୍ଟାଲ ଟାଉନ୍ ଯାଇଥିଲା? ନା ମାଲପେ। ମାଲପେ କୋଷ୍ଟାଲ ଟାଉନ୍କୁ ଜାନକୀ ଯାଇଥିଲା। କାହା ସାହାଯ୍ୟରେ? ନା Thimmaiah National Academy of Adventure ସାହାଯ୍ୟରେ। Reaching the coastal town of Malpe, Janaki began training in the dash. ନା training in the Arabian Sea. ଯେତେବେଳେ କୋଷ୍ଟାଲ ମାନେ ଟାଉନ୍ ମାଲପେ, ମାଲପେ ଯେଉଁ କୋଷ୍ଟାଲ ଟାଉନ୍ ରହିଛି, ସେଇ ଟାଉନ୍ରେ ପହଞ୍ଚିଲା ପରେ ଜାନକୀ ଆରବ ସାଗର, ଯେଉଁ କହୁଛି ଆରବିଆନ୍ ସି, ଆରବ ସାଗରରେ ଟ୍ରେନିଂ ଷ୍ଟାର୍ଟ କଲା। 27 ନମ୍ବର, ଯେଉଁ 17 number. How long did Janaki spend in the coastal town of Malpe? ମାଲପେରେ ଯେଉଁ ସେଇ ଯେଉଁ ଉପକୂଳ ଟାଉନ୍ଟା ଯେଉଁ ମାଲପେ ଥିଲା, ସେ କେତେ ଘଣ୍ଟା ଧରିକି ସ୍ପେଣ୍ଡ କରିପାରୁଥିଲା? ଯେଉଁ କେତେ ଘଣ୍ଟା ଧରିକି ସେଠାରେ ରହିଲା? ନା 3 ସପ୍ତାହ ଧରିକି ରହିଲା। ବୁଝିଲ? ସେଇ ମାଲପେରେ। Janaki manage to swim in the Arabian Sea for minimum of a dash a day. ନା minimum 20 kilometers a day. Janaki manage କରୁଥିଲା ପହଁରିବା ପାଇଁ ଆରବିଆନ୍ ସିରେ, ମାନେ ଆରବ ସାଗରରେ, ମିନିମମ୍ ମାନେ ମିନିମମ୍ ଦିନକୁ 20 କିଲୋମିଟର ସେ ପହଁରୁଥିଲା। 19 number. Dash was the coach of Janaki in the Arabian Sea. ଯେତେବେଳେ ଜାନକୀ ଆରବିଆନ୍ ସିରେ ମାନେ ପହଁରୁଥିଲା ବା ଟ୍ରେନିଂ ନେଉଥିଲା, ସେଇ ସମୟରେ ବା ପ୍ରାକ୍ଟିସ୍ କରୁଥିଲା, ସେଇ ସମୟରେ ଜାନକୀଙ୍କର କୋଚ୍ କିଏ ଥିଲେ? ନା କୋଚ୍ ଥିଲେ ଦିନେଶ ସୁବର୍ଣ୍ଣ। ମନେ ରଖ, କୋଚ୍ କିଏ ଥିଲେ? ନା ଦିନେଶ ସୁବର୍ଣ୍ଣ। ତା ଦେଖ 20 number. Janaki sent her certificates to the Channel Swimming Association in dash. ନା Janaki sent her certificates to the Channel Swimming Association in England. ଇଂଲଣ୍ଡକୁ ଯେଉଁ ଚ୍ୟାନେଲ୍ ସୁଇମିଂ ଆସୋସିଏସନ୍ ରହିଛି ଇଂଲଣ୍ଡରେ, ସେମାନଙ୍କ ପାଖକୁ ଜାନକୀ ନିଜର ସାର୍ଟିଫିକେଟ୍ ଗୁଡ଼ାକ ପଠାଇଲା। ବୁଝିହେଲା? ତାହେଲେ ପାର୍ଟ 5ରେ ଟୋଟାଲ୍ ଏହି ଚାପ୍ଟରର 20ଟି MCQ discussion କଲେ। ପାର୍ଟ 6ରେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ାକୁ ଡିସ୍କସନ୍ କରିବା। ତାହେଲେ ଯେଉଁ ପିଲାମାନେ ବାଗଦେବୀ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ସେମାନେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଯାହାଦ୍ୱାରା ତୁମେ ରେଗୁଲାର କ୍ଲାସ୍ ଦେଖିପାରିବ। ଏବଂ ମେନ୍ ଜିନିଷ, ତା ପାଖରେ ଯେଉଁ ଗୋଟେ ବେଲ୍ ଆଇକନ୍ ଆସିବ, ସେଥିରେ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ସେଟ୍ କରିଦେବ, ଯାହାଦ୍ୱାରା ତୁମେ ରେଗୁଲାର କ୍ଲାସ୍ ଦେଖିପାରିବ, ତୁମ ପାଖକୁ ନୋଟିଫିକେସନ୍ ଯାଇପାରିବ। ହେଲେ ଏଥିସହିତ ଏଇ କ୍ଲାସ୍ଟିକୁ ଏଠାରେ ମୁଁ ଏଣ୍ଡ କରିଦେଉଛି। ସମସ୍ତେ ବାଗଦେବୀ ଟ୍ୟୁଟର ଆପ୍ଲିକେସନ୍କୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼ କରିଦିଅ। ଡିସ୍କ୍ରିପସନ୍ ବକ୍ସରେ ମଧ୍ୟ ସେଇ ଆପ୍ଲିକେସନ୍ର ଡାଉନଲୋଡ଼ ଲିଙ୍କ୍ ମୁଁ ଦେଇଛି। Thank you.